ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରଭାବ। ତେବେ ରଜରେ ବର୍ଷା ହେଲେ ମାଟି ଭିଜେ, ଯାହା ଆମର ବାୟୁମଣ୍ଡଳକୁ ଆଶ୍ୱସ୍ତି ଆଣି ମଧ୍ୟ ଦିଏ। ଏବେ କିନ୍ତୁ ଓଡ଼ିଶାରେ ଆଗକୁ ବଢ଼ିପାରୁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ 3 ଦିନ ହେଲା ମୌସୁମୀ ଉଭାନ ହେଇଯାଉଥିବା ବେଳେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଲାଗି ମଧ୍ୟ ରହିଅଛି। ଆଉ ଦିନରେ 16ଟି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ମଧ୍ୟ ରହୁଅଛି। ନୂଆପଡ଼ାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 43.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ମାଲକାନଗିରିରେ 43.5, ବୌଦ୍ଧରେ 43.2, ଝାରସୁଗୁଡ଼ାରେ 42.6 ଡିଗ୍ରୀ ରହିଥିଲା। ବାଲେଶ୍ୱର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, ଗଞ୍ଜାମ, ଗଜପତି, ବୌଦ୍ଧ ଓ ଖୋର୍ଦ୍ଧା ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ହେଉଥିବା ବେଳେ ବଲାଙ୍ଗୀର ଏବଂ ସମ୍ବଲପୁରରେ ଉଷ୍ମ ରାତି ରହିଅଛି। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରେ ପୁଣି ଥରେ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ମଧ୍ୟ ନାହିଁ, ବରଂ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 12ରୁ 15 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା 36ରୁ 38 ଡିଗ୍ରୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 40ରୁ 45 ଡିଗ୍ରୀ ମଧ୍ୟରେ ରହିବ। ସର୍ବନିମ୍ନ ତାପମାତ୍ରାରେ ସେହିଭଳି କୌଣସି ଫରକ ଦେଖିବାକୁ ମିଳିବ ମଧ୍ୟ ନାହିଁ। ଉପକୂଳ ଓଡ଼ିଶାରେ 15 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଗୁଳୁଗୁଳି ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରା ମଧ୍ୟ ଯାଇଅଛି। 15 ତାରିଖରେ ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ କଟକ ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ହୋଇପାରେ। ତେବେ କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ସ୍ଥାନେ ସ୍ଥାନେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଲା ଆବାସ ଯୋଜନାର ଖୁସି ଖବର। ବାସଗୃହ ପାଇଁ ଲକ୍ଷ୍ୟ ଦେଉଛନ୍ତି ସରକାର, ତୁରନ୍ତ କରନ୍ତୁ ଆବେଦନ। ତେବେ ଗରିବ ଜନସାଧାରଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ଶପଥ ନେବା ପରେ ଆଉ 3 କୋଟି ବାସଗୃହ ନିର୍ମାଣ ପାଇଁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଗତ 2015ରେ ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଶର ସମସ୍ତ ଯୋଗ୍ୟ ନାଗରିକଙ୍କୁ ସୁବିଧାରେ ଘର ପାଇଁ ସହାୟତା ଯୋଗାଇ ଦିଆଯାଉଅଛି। ଏହି ଯୋଜନା ସ୍ୱଳ୍ପ ଆୟ ବର୍ଗ ଏବଂ ମଧ୍ୟମ ଆୟ ପରିବାରକୁ ଘର ନିର୍ମାଣ କିମ୍ବା କ୍ରୟ ପାଇଁ ସବସିଡି ପ୍ରଦାନ କରିଥାଏ। ସମ୍ପ୍ରତି ସରକାର ପିଏମ୍ଏୱାଇ ଯୋଗ୍ୟତାରେ କିଛିଟା ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ତେବେ ଗତ 10 ବର୍ଷ ମଧ୍ୟରେ ଗରିବ ହିତାଧିକାରୀଙ୍କ ପାଇଁ 4 କୋଟି 21 ଲକ୍ଷ ବାସଗୃହ ନିର୍ମାଣ କରାଯାଇଅଛି। ଏବେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଥିବା ହିତାଧିକାରୀଙ୍କ ପାଇଁ ଆଉ 3 କୋଟି ଘର ତିଆରି ପାଇଁ ମଞ୍ଜୁରୀ ମିଳିଅଛି। ପିଏମ୍ ଆବାସ ଯୋଜନା ଅଧୀନରେ ସରକାର ସବସିଡି ରାଶି ସିଧାସଳଖ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଜମା ମଧ୍ୟ କରୁଅଛନ୍ତି। ପିଏମ୍ ଆବାସ ଯୋଜନାର ଉଭୟ ସହର ଏବଂ ଗ୍ରାମାଞ୍ଚଳରେ ଜନସାଧାରଣଙ୍କୁ ସାମିଲ କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କ ଖାତାକୁ ଗଲା 17ତମ କିସ୍ତି ଟଙ୍କା, ଚେକ୍ କରନ୍ତୁ ଆକାଉଣ୍ଟ। ତେବେ ଚାଷୀମାନଙ୍କ ପାଇଁ ଖୁସି ଖବର। ଦେଶର କୋଟି କୋଟି ଚାଷୀଙ୍କର ଆକାଉଣ୍ଟକୁ ଗଲା ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କର ଆକାଉଣ୍ଟକୁ ଗଲା ଟଙ୍କା। ତେବେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୌକିରେ ବସିବାର ପ୍ରଥମ ଦିନରୁ ଆରମ୍ଭ କରିଦେଲେ କାମ। ତେବେ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟକାଳ ଆରମ୍ଭ କରିବାର ପ୍ରଥମ ଦିନ ଦେଶର କୋଟି କୋଟି ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶପଥ ନେବା ପରେ ପ୍ରଥମ ଦସ୍ତଖତ ଚାଷୀମାନଙ୍କ ପାଇଁ ସେ କରିଅଛନ୍ତି। ଆଉ ସେହି ଦସ୍ତଖତ ହେଉଛି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ପାଇଁ। କାର୍ଯ୍ୟଭାର ଆରମ୍ଭ କରିବାର ପ୍ରଥମ ଦିନରେ ମୋଦି ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ପିଏମ୍ କିଷାନ ଯୋଜନା ଫାଇଲରେ ଦସ୍ତଖତ ମଧ୍ୟ କରିଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ଦସ୍ତଖତ ଚାଷୀମାନଙ୍କ ପାଇଁ ହୋଇଥିବା ବେଳେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ରିଲିଜ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଜନଧନ ଆକାଉଣ୍ଟକୁ ଆସିବ 1000 ଟଙ୍କା, ଶୀଘ୍ର ଭରନ୍ତୁ ଫର୍ମ। ତେବେ ଯଦି ଆପଣଙ୍କ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲିଅଛନ୍ତି, ତେବେ ଆପଣଙ୍କ ପାଇଁ ଆସିଅଛି ଖୁସି ଖବର। ପ୍ରତ୍ୟେକ ନାଗରିକଙ୍କୁ ବିତ୍ତୀୟ ସେବାରେ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିଲା ଜନଧନ ଆକାଉଣ୍ଟ ସେବା। ଲକ୍ଷ୍ୟ ଥିଲା ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ପ୍ରତ୍ୟେକ ନାଗରିକଙ୍କୁ ବ୍ୟାଙ୍କ ପକ୍ଷରୁ ଦିଆଯାଉଥିବା ସୁବିଧା ଯୋଗାଇ ଦେବା। ତେବେ ଏହି ଯୋଜନା ଆରମ୍ଭ ହେବା ପରେ କୋଟି କୋଟି ଲୋକ ଏଥିରେ ଯୋଡ଼ି ହୋଇ ଅନେକ ଲାଭ ମଧ୍ୟ ପାଉଅଛନ୍ତି। ତେବେ ଏହିସବୁ ଯୋଜନା ବା ସୁବିଧା ବାବଦରେ ଏବେ ବି ଅନେକ ଲୋକ ଅବଗତ ହୋଇପାରିନାହାନ୍ତି। ତେବେ ଏହି ଯୋଜନା ବା ସୁବିଧା ବିଷୟରେ ଅବଗତ ହେଲେ ସରକାରଙ୍କ ପକ୍ଷରୁ ଏକାଧିକ ସହାୟତା ପାଇପାରିବେ ହିତାଧିକାରୀ। ତେବେ ଅଣସଂଗଠିତ କ୍ଷେତ୍ର ପାଇଁ ସରକାର ଅଟଳ ପେନସନ ଯୋଜନା ଲାଗୁ କରିଅଛନ୍ତି।
Pension Fund Regulatory and Development Authority ଦ୍ୱାରା ଏହି ଯୋଜନା ପରିଚାଳନା ହେଉଅଛି। ଏହି ଯୋଜନାରେ ସାମିଲ ହେଲେ ପରିଣତ ବୟସରେ ଏହି ଆକାଉଣ୍ଟରେ ମାସିକ 1000 ଟଙ୍କା ପ୍ରଦାନ କରିବେ ସରକାର। ଯୋଜନାରେ ଆପଣ ନିଜର ସୁରକ୍ଷା ସହ ଆପଣଙ୍କର ପରିବାର ସୁରକ୍ଷା ସୁନିଶ୍ଚିତ ମଧ୍ୟ କରିପାରିବେ। ଏଥିପାଇଁ ନିକଟସ୍ଥ ବ୍ୟାଙ୍କକୁ ଯାଇ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବାକୁ ଫର୍ମ ମଧ୍ୟ ଭରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଆସିଲା ଭାଜପା ସରକାର, ଏଣିକି ମହିଳାଙ୍କୁ ମିଳିବ 50,000 ଟଙ୍କା। ତେବେ 2024 ସାଧାରଣ ନିର୍ବାଚନରେ ଭାଜପାର ବିପୁଳ ସଫଳତା ପରେ ଦଳ ସରକାର ଗଢ଼ିବାକୁ ଯାଉଅଛି। ଆଜି ନୂଆ ସରକାର ଦାୟିତ୍ୱ ଗ୍ରହଣ ମଧ୍ୟ କରିବେ। ଏବେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଅଛି, ରାଜ୍ୟରେ ଭାଜପା ନୂଆ ସରକାର ଗଢ଼ୁଅଛି, ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବ ତ? ଏହା ଓଡ଼ିଶାବାସୀଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ଭାବେ ଉଭା ମଧ୍ୟ ହେଉଅଛି। ଭାଜପା ନିର୍ବାଚନ ଇସ୍ତାହାରରେ ମୋଟ 21ଟି ପ୍ରତିଶ୍ରୁତି ଦେଇଥିଲା। ସବୁଠାରୁ ବଡ଼ ପ୍ରତିଶ୍ରୁତି ହେଲା ସୁଭଦ୍ରା ଯୋଜନା ଲାଗୁ କରିବା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ନଗଦ ଭାଉଚର ଦିଆଯିବ। ଏହି ଭାଉଚର 2 ବର୍ଷ ଭିତରେ ଖର୍ଚ୍ଚ କରାଯାଇପାରିବ ଏବଂ ଏଥିସହ ଧାନ କ୍ୱିଣ୍ଟାଲ ପିଛା କ୍ରୟ ମୂଲ୍ୟ 3100 ଟଙ୍କା କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଅଛି। ଡିଟିଟି ଜରିଆରେ 48 ଘଣ୍ଟା ଭିତରେ କୃଷକମାନଙ୍କୁ ଅର୍ଥ ହସ୍ତାନ୍ତର କରିବାକୁ ପ୍ରତିଶ୍ରୁତି ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଡାଲି ତେଲ ପରେ ପରିବା ହେଲା ମହଙ୍ଗା। 2 ଦିନରେ 20 ଟଙ୍କା ଯାଏଁ ବଢ଼ିଲାଣି ପରିବା। ତେବେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ଉପର ମୁହାଁ। ଏହିଭଳି ସ୍ଥିତିରେ ଚିନ୍ତାରେ ଅଛନ୍ତି ଖାଉଟି। ଚାଉଳ, ଡାଲି, ତେଲ ମହଙ୍ଗା ହେବା ପରେ ଏବେ ପରିବାର ଚଢ଼ା ଦର ଯୋଗୁଁ ଲୋକେ ଛାନିଆ। ଗତ 2 ଦିନ ମଧ୍ୟରେ ବିଭିନ୍ନ ପରିବାର ଦର ପ୍ରାୟ 20 ଟଙ୍କା ବଢ଼ିଗଲାଣି। ରାଜଧାନୀର 1 ନମ୍ବର ହାଟରେ ବାଇଗଣ କିଲୋ ପିଛା 40 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ କାକୁଡ଼ି 80 ଟଙ୍କା, ଝୁଡ଼ଙ୍ଗ 100 ଟଙ୍କା, ପୋଟଳ 80 ଏବଂ ଜହ୍ନି କିଲୋ ପିଛା 60 ଟଙ୍କାକୁ ବୃଦ୍ଧି ମଧ୍ୟ ହୋଇଅଛି। ସେହିଭଳି ପିଆଜ କିଲୋ ପିଛା ଦର 10 ଟଙ୍କା ବଢ଼ି ଏବେ 40ରୁ 50 ଟଙ୍କା ଛୁଇଁଅଛି। ଟମାଟୋ ଦର 60ରୁ 70 ଟଙ୍କାରେ ବିକ୍ରି ମଧ୍ୟ ହେଉଅଛି। ତେବେ ଅନ୍ୟ ସାମଗ୍ରୀ କଥା ବିଚାରକୁ ନେଲେ ଏବେ ଚାଉଳ ଦର କିଲୋ ପିଛା 55 ଟଙ୍କାକୁ ବଢ଼ିଅଛି। ସେହିଭଳି ପୂର୍ବରୁ ଡାଲି 160 ଟଙ୍କା ବିକ୍ରି ହେଉଥିବା ବେଳେ ଏବେ ରହିଛି 170ରୁ 180 ଟଙ୍କା। ସୋରିଷ ତେଲ ଦର ଲିଟର ପିଛା 140 ଟଙ୍କାକୁ ବଢ଼ିଗଲାଣି। ଅଟା କିଲୋ ପିଛା ଦର 40ରୁ 50 ଟଙ୍କା ଏବଂ ଚିନି ଦର ମଧ୍ୟ 42 ଟଙ୍କାକୁ ବଢ଼ିଥିବା ଜଣେ ପାଇକାରୀ ବ୍ୟବସାୟୀ କହିଅଛନ୍ତି। ଏହା ଭିତରେ ପରିବହନ ଭଡ଼ା ମଧ୍ୟ 5 ଟଙ୍କା ବଢ଼ିଥିବାରୁ ଏହାର ପ୍ରଭାବ ଦର ଉପରେ ପଡ଼ିଛି ବୋଲି ବ୍ୟବସାୟୀ ଜଣକ କହିଅଛନ୍ତି। ତେବେ ବ୍ୟବସାୟୀ ସଂଘ କହିବା ମୁତାବକ, ଉତ୍ପାଦନ ହ୍ରାସ ଏବଂ କର୍ପୋରେଟ ସଂସ୍ଥାଗୁଡ଼ିକର ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ଦରଦାମ ବଢ଼ୁଅଛି। 15 ଦିନରେ ଚାଉଳ କ୍ୱିଣ୍ଟାଲ ପିଛା ଦର 400 ଟଙ୍କା ବଢ଼ିଅଛି। ପୂର୍ବରୁ କିଲୋ ପିଛା 31 ଟଙ୍କାରେ ବିକ୍ରି ହେଉଥିବା ଚାଉଳ ଏବେ 35 ଟଙ୍କା ଛୁଇଁଅଛି। ପରବର୍ତ୍ତୀ ଖବରଟି ହେଲା, ସରକାରଙ୍କର ନୂଆ ସ୍କିମ୍, ମିଳିବ ମାଗଣାରେ ସୁନା। ତେବେ ମହିଳାଙ୍କୁ ସୁବିଧା ଯୋଗାଇ ଦେବାକୁ ସରକାର ରାଜ୍ୟରେ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରୁଅଛନ୍ତି। କୌଣସି ପରିବାର ପ୍ରତି ଅନ୍ୟାୟ କରାଯିବ ନାହିଁ ବୋଲି ସରକାର ଘୋଷଣା ମଧ୍ୟ କରୁଅଛନ୍ତି। ସମସ୍ତ ଯୋଜନା ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଅଛନ୍ତି। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରି ସରକାର ଗରିବ ଏବଂ ବିପିଏଲ୍ ପରିବାରର ଅନେକ ପ୍ରକାର ସୁବିଧା ଯୋଗାଇ ଦେଉଅଛନ୍ତି। ଏହି ଯୋଜନାରେ ଲୋକଙ୍କ ଲାଭାନ୍ୱିତ କରିବା ପାଇଁ ଆବେଦନ ଏବଂ ବିବରଣୀ ସଂଗ୍ରହ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଯୋଜନାଗୁଡ଼ିକ କାର୍ଯ୍ୟକାରିତା ଉପରେ ଧ୍ୟାନ ଦେଉଛନ୍ତି ସରକାର। ତେବେ ମାଗଣା ବସ୍ ଯାତ୍ରା, ସ୍ୱାସ୍ଥ୍ୟ ଯୋଜନା, ଆରୋଗ୍ୟ ସ୍ୱାମୀ ସୀମା 10 ଲକ୍ଷକୁ ବୃଦ୍ଧି ପାଇଅଛି। ଏହାର ଏକ ଅଂଶ ଭାବରେ ରାଜ୍ୟର ଯୋଗ୍ୟ ପରିବାରମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଏବଂ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଅଛି। ଏହି କ୍ରମରେ ଅନ୍ୟ ଏକ ବହୁତ ଯୋଜନା ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି। ତେବେ ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରିବାରେ ଲାଗିଅଛନ୍ତି। ନିର୍ବାଚନ ପୂର୍ବରୁ ଘୋଷଣା କରାଯାଇଥିବା ଛଅଟି ଗ୍ୟାରେଣ୍ଟି ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ଲାନ୍ ପ୍ରସ୍ତୁତ କରା ମଧ୍ୟ ଯାଇଅଛି। ଏହି କ୍ରମରେ ସରକାର ଲୋକସଭା ନିର୍ବାଚନ ପୂର୍ବରୁ ଯଥା ସମ୍ଭବ ପ୍ରତିଶ୍ରୁତି ପୂରଣ କରିବାକୁ ଉଦ୍ୟମ ମଧ୍ୟ କରୁଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଉପହାର, ଆକାଉଣ୍ଟକୁ ଆସିବ 55,000 ଟଙ୍କା। ତେବେ ହଜାର ହଜାର କର୍ମଚାରୀଙ୍କ ପାଇଁ ଖୁସି ଖବର। ବାସ୍ତବରେ ବର୍ଦ୍ଧିତ ମୁଦ୍ରାସ୍ଫୀତି ଅନୁପାତରେ ସେମାନେ ଭତ୍ତାର ଲାଭ ପାଇବେ। ଏହା ସହିତ ଅନ୍ୟ ସମସ୍ତ ଭତ୍ତାର ସୁବିଧା ମଧ୍ୟ ସେମାନଙ୍କ ପାଇଁ ଉପଲବ୍ଧ ହେବ। ସରକାର କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଘୋଷଣା ମଧ୍ୟ କରିଅଛନ୍ତି। ତେବେ ଏଥିପାଇଁ ରେଳବାଇ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ଜାରି କରାଯାଇଥିବା ଆଦେଶ ସହିତ ସେମାନଙ୍କର ଅନନ୍ୟ ଭତ୍ତାର ହାର ବିଷୟରେ ସୂଚନା ଦିଆ ମଧ୍ୟ ଯାଇଅଛି। ତେବେ ନିର୍ଦ୍ଦେଶ ଅନୁଯାୟୀ 2024 ଜାନୁଆରୀ 1ରୁ ରେଳ କର୍ମଚାରୀଙ୍କର ମହଙ୍ଗା ଭତ୍ତା 50 ପ୍ରତିଶତକୁ ବୃଦ୍ଧି ପାଇଅଛି, କିନ୍ତୁ ତାଙ୍କର ଅନ୍ୟ ଭତ୍ତା ବୃଦ୍ଧି କରାଯାଇ ନାହିଁ। ଇତିମଧ୍ୟରେ ଅନ୍ୟ ଆଦେଶ ଜାରି ବର୍ତ୍ତମାନ ଏହି ଅନୁପାତରେ ଅନ୍ୟାନ୍ୟ ଭତ୍ତା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଏହିଭଳି ପରିସ୍ଥିତିରେ ନ୍ୟାସନାଲ ଫେଡେରେସନ ଅଫ୍ ଇଣ୍ଡିଆନ୍ ରେଳବାଇ ପୁରୁଣା ହାରରୁ ମୁଦ୍ରାସ୍ଫୀତି ବୃଦ୍ଧି ଆଧାରରେ ସଂଶୋଧନ ଦାବି କରି ରେଲୱେ ବୋର୍ଡକୁ ଚିଠି ମଧ୍ୟ ଲେଖିଥିଲା। ତେବେ ନୂଆ ଭତ୍ତା 2024 ଜାନୁଆରୀ 1ରୁ ଲାଗୁ ହେବ। ତେଣୁ 12 ଲକ୍ଷରୁ ଅଧିକ କର୍ମଚାରୀ ଏଥିରୁ ଉପକୃତ ମଧ୍ୟ ହେବେ। ଏହା ବ୍ୟତୀତ ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ଭତ୍ତା ବକେୟା ମଧ୍ୟ ଉପଲବ୍ଧ ହେବ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ମୋହନ ଚରଣ ମାଝୀ। ତେବେ ଓଡ଼ିଶାର ନୂଆ ତଥା ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋହନ ଚରଣ ମାଝୀ। ଏଥିସହିତ ଉପମୁଖ୍ୟମନ୍ତ୍ରୀ ଭାବେ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଶପଥ ଗ୍ରହଣ କରିଅଛନ୍ତି। ତେବେ ବୁଧବାର ଭୁବନେଶ୍ୱରରେ ଜନତା ମଇଦାନଠାରେ ଆୟୋଜିତ ଭବ୍ୟ ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳ ରଘୁବର ଦାସ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଶପଥ ପାଠ କରାଇଥିଲେ। ଶପଥ ଗ୍ରହଣ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏବଂ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସମେତ କେନ୍ଦ୍ର ଓ ରାଜ୍ୟ ବିଜେପିର ବରିଷ୍ଠ ନେତୃତ୍ୱମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବରଟି ହେଲା, ଜୁନ୍ 24ରୁ ସଂସଦର ପ୍ରଥମ ଅଧିବେଶନ, ଶପଥ ନେବେ ନୂଆ ସାଂସଦ, ନିର୍ବାଚିତ ହେବେ ବାଚସ୍ପତି। ତେବେ ଦେଶରେ ଲୋକସଭା ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ମଧ୍ୟ ହୋଇଅଛି। ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ ମଧ୍ୟ କରିଅଛନ୍ତି। ଏହାପରେ 18ତମ ଲୋକସଭାର ପ୍ରଥମ ଅଧିବେଶନ 24 ଜୁନରୁ ଆରମ୍ଭ ହେବାକୁ ଯାଉଅଛି, ଯାହା 3 ଜୁଲାଇ ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଏହି ସୂଚନା ଦେଇଅଛନ୍ତି। ଏହି ସମୟରେ ନବନିର୍ବାଚିତ ସଦସ୍ୟଙ୍କର ଶପଥ ଗ୍ରହଣ, ଲୋକସଭା ବାଚସ୍ପତି ନିର୍ବାଚନ, ରାଷ୍ଟ୍ରପତିଙ୍କର ଠିକଣା ଏବଂ ସମାନ ବିଷୟରେ ଆଲୋଚନା ହେବ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ 264ତମ ରାଜ୍ୟସଭା ଅଧିବେଶନ ଜୁନ୍ 27ରୁ ଆରମ୍ଭ ହେବ। ଜୁଲାଇ 3 ପର୍ଯ୍ୟନ୍ତ ଉଭୟ ଗୃହର ଅଧିବେଶନ ଜାରି ମଧ୍ୟ ରହିବ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।